ନେତା ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମ ଜୟନ୍ତୀ। ମୁଁ ତାଙ୍କଠୁ 11 ଦିନ ବଡ଼। ମୋତେ 81, ସେ ମୋଠୁ ସାନ 11 ଦିନ। ଆଜି ତାଙ୍କ ରାଜୀବଜୀଙ୍କର, ରାଜୀବ ଗାନ୍ଧୀଙ୍କର ଆଜି 81ତମ ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି, ଇଣ୍ଡିଆରେ ପାଳନ ହେଉଛି, ଓଡ଼ିଶାରେ ପାଳନ ହେଉଛି। ଖାଲି କଂଗ୍ରେସ ଲୋକ ପାଳନ କରୁ ତା ନୁହେଁ, ସେ ଖାଲି କଂଗ୍ରେସିଆଙ୍କର ନଥିଲେ। ସେ ତାଙ୍କ ଜୀବନରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଗଲା, ସାରା ଭାରତ ଜଳୁଛି, ଭୟଙ୍କର ପରିସ୍ଥିତି, ରାଜୀବଜୀକି ଡାକିଲେ, କହିଲେ ସାର୍ ଆସନ୍ତୁ, ଭାରତ ଜଳୁଛି, କଲିକତା ଜଳୁଛି, ହାଇଦ୍ରାବାଦ ଜଳୁଛି, ବମ୍ବେ ଜଳୁଛି, ଦିଲ୍ଲୀ ଜଳୁଛି, ଚାରିଆଡ଼େ ଜଳୁଛି, ଇଣ୍ଡିଆ ଯାକ। ସେତିକିବେଳେ ରାଜୀବଜୀ ଭାରତବାସୀଙ୍କୁ ଗୋଟେ ଅନୁରୋଧ କଲେ, ହେ ଭାରତବାସୀ, ମୋ ମା ଆଉ ନାହାନ୍ତି ଇନ୍ଦିରା ଗାନ୍ଧୀ, ତାଙ୍କର ସ୍ୱପ୍ନ ଥିଲା ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି। ଯଦି ଆମେ ପୋଡ଼ା ଜଳା କରିବା, ସମ୍ପତ୍ତି ପୋଡ଼ିଦେବା, ଜାଳିଦେବା, ଏ ଭାରତବର୍ଷ ରହିବ କେମିତି? ମୋ ହାତ ଯୋଡ଼ି କହୁଛି, ଏ ପୋଡ଼ା ଜଳାରୁ କ୍ଷାନ୍ତ ହୁଅନ୍ତୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମେଜିକ୍ ଭଳିଆ ଯେଉଁ ନିଆଁ ଜଳୁଥିଲା ଇଣ୍ଡିଆରେ ଲିଭିଗଲା। ସେ ଓଥ ନେଲେ ଭାରତର ପ୍ରଧାନମନ୍ତ୍ରୀ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ବେଳକୁ ଆସାମରେ ଆନ୍ଦୋଳନ, ତାକୁ ସମାଧାନ କରି ମହନ୍ତକୁ ମୁଖ୍ୟମନ୍ତ୍ରୀ କଲେ। କାଶ୍ମୀର ଜଳୁଛି, ବାଟରେ ଘାଟରେ ଗୁଳି କରି ମାରି ଦିଆଯାଉଛି, ଶାନ୍ତ ପଡ଼ିଗଲା। ପଞ୍ଜାବ ଜଳୁଛି, ଗୋଲ୍ଡେନ୍ ଟେମ୍ପଲ ଥଣ୍ଡା ପଡ଼ିଗଲା। ତେଣୁ ଏତେ ବଡ଼ ପ୍ରିୟ ଲୋକ ଥିଲେ, ଭାରତବର୍ଷ ଜନସାଧାରଣଙ୍କର, ଯୁବ ସମାଜର ଭାଇ ଭଉଣୀମାନଙ୍କର ହୃଦୟରେ ସେ ଥିଲେ। ଯାହା କହୁଥିଲେ ସେଇଆ ହେଉଥିଲା। ତାଙ୍କରି ସମୟରେ ଯେଉଁ ମୋବାଇଲ ଫୋନ୍ ଆପଣମାନେ ଘରେ ଘରେ ବ୍ୟବହାର କରୁଛନ୍ତି, ତାଙ୍କରି ସମୟରେ। ତାଙ୍କରି ସମୟରେ କମ୍ପ୍ୟୁଟର ସିଷ୍ଟମ ଆରମ୍ଭ ହେଲା ଇଣ୍ଡିଆରେ ଗାଁ ଗଣ୍ଡାଠୁ, ତାଙ୍କରି ସମୟରେ। ସେ ଜଣେ ଉଚ୍ଚ କୋଟିର ପ୍ରଧାନମନ୍ତ୍ରୀ ଭାରତବର୍ଷର ଥିଲେ। ଦରଦାମ ସେତେବେଳେ ହୁ ହୋଇ ପଡ଼ୁଥିଲା, ଆମେ ସବୁ ଚିତ୍କାର କରୁଥିଲୁ। ଆମରି ସମୟ, ମୁଁ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ସ୍ତବ୍ଧ ହେଇଗଲା ଦରଦାମ, କଣ୍ଟ୍ରୋଲ ହେଇଗଲା। ମହାନ ନେତା ସେ ଥିଲେ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ରାଜୀବଜୀ, ଆଜି ସମସ୍ତେ ଆମେ ଭାରତବାସୀ ଯୁବ ସମାଜ ଆପଣଙ୍କୁ ମନେ ପକାଉଛୁ। ତମ ଆଦର୍ଶ, ତମର ହସ ହସ ମୁହଁ, ସରଳ ବ୍ୟବହାର। ସେ ଲାଷ୍ଟ ମିଟିଂ ଆମେ କରିଥିଲୁ ଓଡ଼ିଶାର 3 ନମ୍ବର ଯୋଗୁଁ ହାଇସ୍କୁଲ ପଡ଼ିଆରେ, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ କରିଥିଲୁ ମିଟିଂ। ଶେଷ ମିଟିଂ ମୁଁ ପ୍ରିଜାଇଡ଼ କରିଥିଲି, ସେ ମୁଖ୍ୟ ଅତିଥି ଥିଲେ। ତାଙ୍କୁ ଛାଡ଼ିକି ଆସିଲୁ, ତାଙ୍କର ବିୟୋଗ ହେଲା, ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଇଛି। ହେ ଯୁବ ସମାଜ, ହେ ଛାତ୍ର ସମାଜ, ଆମେ ସମସ୍ତେ ତାଙ୍କ ଆଦର୍ଶକୁ ଗ୍ରହଣ କରିବା, ଭାରତବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା।